ତ ସାଙ୍ଗମାନେ ଦେଖନ୍ତୁ, ଏଇ ରେସିପିଟି ମୁଁ କରିବା ପାଇଁ ମୁଁ ଏଠି ନେଇଛି 400 ଗ୍ରାମ ପୋଟଳ। ଆଉ ଏଠି ମସଲା ପାଇଁ ମୁଁ ନେଇଯାଇଛି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଦୁଇଟା ତିନିଟା ଖଣ୍ଡେ ଲଙ୍କା ନେଇଛି, ଆଉ ଗୋଟେ
ରସୁଣ କୁଳା କରିକି
ତା ଭିତରେ ପକାଇ ଦେଇଛି, ଲୁଣ, ଧଳା ସୋରିଷ, ଏଠି ସୋରିଷ ତେଲ ୟୁଜ୍ କରୁଛି, ଆଉ ଦୁଇଟା ଗୁଜୁରାତି, ଆଉ ହଳଦୀ ଗୋଟେ ଚାମଚ, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଏଠି ଡାଲଚିନି ଗୁଣ୍ଡ, ତେଜପତ୍ର, ଏଠି ଲୁଣ ମଧ୍ୟ ନେଇଛି, ଧଣିଆ ପତ୍ର ଗୋଟେ ଗଛ ନେଇଛି, ଟମାଟୋ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର। ତ ସାଙ୍ଗମାନେ, ରେସିପି ତ ମୁଁ ଷ୍ଟାର୍ଟ କରିବି, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲର ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇଠି ଆମର ଗ୍ୟାସ୍ରେ ବସିଯାଇଛି କଡ଼େଇ, ପ୍ୟାନ୍ ଆମର ଗରମ ହୋଇଯାଇଛି। ଏବେ ତେଲ ପକାଇଦେବା, ପ୍ରାୟ 3 ଚାମଚ ଖଣ୍ଡେ ତେଲ ଦେଇଦେବା। ଏବେ ମୁଁ ପୋଟଳକୁ ଭାଜି ନେଉଛି। ଏବେ ପୋଟଳଟା ଭାଜିବା ଭିତରେ ମୁଁ ମସଲାଟା କରିନେଉଛି। ତ ଏଇଠି ଦେଖନ୍ତୁ, ଆମର ପୋଟଳଟା ପୁରା ଭାଜି ହେଇଗଲା। ଏବେ ଏହାକୁ ପ୍ଲେଟ୍ରୁ ବାହାର କରିନେବା ଆମେ ଗୋଟେ ପ୍ଲେଟ୍ରେ। ଏବେ ଆମେ ସେଇ ପ୍ୟାନ୍ରେ ତେଲ ଦେଇଦେବା, 4 ଚାମଚ ଦେଇଦେବା। ଏବେ ତେଲ ଗରମ ହେଇଗଲା, ଆମେ ଗୁଜୁରାତି 2ଟା ପକାଇଦେବା ତା ଭିତରେ, ତେଜପତ୍ରକୁ ମଧ୍ୟ ଦେଇଦେବା। ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ଦେଇଦେବା। ମସଲାଟା କଷେଇଲା ବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଏବେ ପିଆଜ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି ପ୍ୟାନ୍ରେ, ସେ ଗରମ ହେବା ପାଇଁ ଆମେ ଟିକେ ଘୋଡ଼େଇ ଦେଇଛେ। ଏବେ ଧନିଆ ପତ୍ରକୁ ଦେଇଦେବା। ଏବେ ହଳଦୀ ଦେଇଦେବା, କାଶ୍ମୀର ଚିଲି ପାଉଡ଼ର ଯେଉଁ ନେଇଥିଲେ ତାକୁ ଦେଇଦେବା, ଗରମ ମସଲା ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଡାଲଚିନି ପାଉଡ଼ର ଟିକେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ଭାଜିଦେବା ଟିକେ। ଏବେ ଟମାଟୋକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟିକେ ଏହାକୁ ଘାଣ୍ଟି ଦେବା। ପୁରା ବଢ଼ିଆ ବାସ୍ନା ଆସିଲାଣି ଆଉ ଓହୋ। ଏବେ ଆମେ ଧଳା ସୋରିଷକୁ ଦେଇଦେବା ଯେଉଁ ପେଷ୍ଟ ହେଇଛି। ଏବେ ଆମେ ପୋଟଳ ଯେଉଁ ଭାଜିକି ରଖିଥିବା ତାକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଫ୍ରାଏ କରି ତାକୁ କଷେଇଦେବା। ଏବେ ଆମେ ଟିକେ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜିର ରେସିପି ପ୍ରସ୍ତୁତ ହୋଇଯାଇଛି ପୋଟଳ ରସା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।